ନମସ୍କାର ଫ୍ରେଣ୍ଡ, ଡିପିଟେକ୍ ଓଡ଼ିଆ ଚ୍ୟାନେଲରେ ମୁଁ ଦେବାଶିଷ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଯେ ଆପଣମାନେ ଯଦି ଚାହିଁବେ ନିଜ ଗାଁ ଗହଳି, ଆଜିକାଲି ଏମିତି ବି ଜାଗା ଅଛି ଯୋଉ ଗାଁ ଗହଳିରେ ଯୋଉ ଆମର ଗୃହିଣୀ ମାନେ ଅଛନ୍ତି କିମ୍ବା ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ସେମାନେ ବି ଚାହିଁଲେ କିଛି ଗୋଟେ ଇନକମ୍ କରିପାରିବେ। ଏଠୁ ଯଦି ଆପଣମାନେ କିଛି ସାମାନ ନେଇକି ବି ବହୁତ କମ୍ ଇନଭେଷ୍ଟମେଣ୍ଟରେ, ମାନେ ଆପଣ ଚାହିଁଲେ 10,000, 8,000, 10,000ରୁ ବି ମାନେ ଇନଭେଷ୍ଟ କରିକି ବି ଆପଣ ନିଜର ଇନକମ୍ କରିପାରିବେ। ମାସକୁ 15-20 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଉପରକୁ ତ ଅଛି, ଆପଣମାନଙ୍କୁ ଜଣେଇବି, କିନ୍ତୁ ଗୋଟେ କହିବାକୁ ଗଲେ ଯେ 15-20 ହଜାର ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଆପଣମାନେ ଏଠୁ ମେସିନ୍ ବି ନେଇକି ଆପଣ ନିଜ ଗାଁରେ ନିଜ ଡୋମେଷ୍ଟିକ୍ କରେଣ୍ଟରେ, ଆପଣଙ୍କ ଘରୋଇ କରେଣ୍ଟରେ ବି ଲଗେଇକି ଆପଣ ଏଥିରେ ୟୁଜ୍ କରିପାରିବେ। ତ ସେଥିପାଇଁ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଦେବି। ସାର୍ଙ୍କ ପାଖରୁ ପୁରା ଇନଫର୍ମେସନ୍ ନେବା। ସାର୍ ପୁରା ଆହୁରି ଭଲସେ କହିବେ ଆପଣଙ୍କୁ କେମିତି କ'ଣ ଆପଣମାନେ ୟୁଜ୍ କରିବେ, କେମିତି କ'ଣ ଆପଣ ଗାଉଁଲିରେ ନେଇକି, ମାନେ ଯେମିତିକି ଆମେ ମା ଭଉଣୀମାନେ ସବୁ ଗାଁରେ ବସିଛନ୍ତି, ଘରେ ବସିଛନ୍ତି, ସେମାନଙ୍କର କିଛି ମାନେ ଏକ୍ସଟ୍ରା ଇନକମ୍ ନାହିଁ ବା ରୋଜଗାର ନାହିଁ, ସେମାନେ ଚାହିଁଲେ ବି ଏଠୁ କିଛି ଜିନିଷ ନେଇକି ଆରାମସେ ସେମାନେ ନିଜ ଘରେ ବି ମାନେ ନିଜେ କିଛି ନିଜ ପକେଟ ଇନକମ୍ ବି କରିପାରିବେ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଏଫୋ ଟ୍ରେଡିଂରେ, ଯାହାକି ଏଫୋ ଟ୍ରେଡିଂ ଡିଲ୍ କରୁଛି ଅଲ୍ ଟାଇପ୍ ଅଫ୍ ମେସିନ୍। ସବୁ ପ୍ରକାର ମେସିନ୍ ଆପଣମାନେ ଏଇଠି ପାଇବେ ଆଉ ସେ ବି ଡୋମେଷ୍ଟିକ୍ କରେଣ୍ଟରେ ଚାଲିବ। ଆପଣ ଖାଲି ଭାବନ୍ତୁନି ଯେ କମର୍ସିଆଲ କରେଣ୍ଟ ନେବାକୁ ପଡ଼ିବ, ଆପଣ ଡୋମେଷ୍ଟିକ୍ କରେଣ୍ଟରେ ବି ଆପଣ ଏସବୁ ଜିନିଷ ନେଇପାରିବେ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନେବା। ଏଇ ଯୋଉ ଏଫୋ ଟ୍ରେଡିଂର ନିଜେ ଓନର ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଜଣେଇବେ, କୋଉ ମେସିନ୍ ନେବେ, କେତେ ଟଙ୍କାରେ ନେବେ, ଆଉ କୋଉ ମେସିନ୍ ବିଜନେସ୍ ପାଇଁ ବି ଅଛି, କୋଉ ମେସିନ୍ କମର୍ସିଆଲ ପାଇଁ, କୋଉ ମେସିନ୍ ଡୋମେଷ୍ଟିକ୍ ପାଇଁ ବି ଅଛି। ସବୁ ପ୍ରକାର ମେସିନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନେବା, କେତେ ପ୍ରାଇସ୍ ଆଉ କେତେ କୋଉଠୁ ନେବେ, ଆଉ ତାପରେ କେତେ କ'ଣ ସର୍ଭିସ୍ ଆଉ ୱାରେଣ୍ଟି କ'ଣ ରହିବ, ପ୍ରାଇସ୍ କେତେ କ'ଣ ରହିବ, କେତେ କ'ଣ ଅଫର୍ ଅଛି, ନେଗୋସିଏସନ୍ଠୁ ଆରମ୍ଭ କରି ସବୁ ଇନଫର୍ମେସନ୍ ନେବା। ସାର୍, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କୁହନ୍ତୁ, ଆପଣଙ୍କ ପାଖରେ ଏଇ ଯେଉଁ ସବୁ ମେସିନାରୀ ପାର୍ଟ ସବୁ ସେଲ୍ କରୁଛନ୍ତି, ସର୍ବପ୍ରଥମେ ଏ ଜାଗାକୁ ଲୋକେସନ୍ କୁହନ୍ତୁ, ଏ ଜାଗାର ଲୋକେସନ୍ କୁହନ୍ତୁ, କିନ୍ତୁ ଭିଉଅର୍ସ ମାନେ ଆସିକି ଯେଉଁ ପହଞ୍ଚିବେ, କେମିତି ଆସିକି ପହଞ୍ଚିବେ ସାର୍?
ନମସ୍କାର ଆପଣଙ୍କୁ ଆଉ ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ଦେଖନ୍ତୁ, ଆମର ଲୋକେସନ୍ ହେଉଛି ଜୟରାମ ଲେଙ୍କା, ଗୋଟେ ଲୁଗା ସୋରୁମ୍ ଅଛି ମଙ୍ଗଳାବାଗରେ ଆଉ ଗୋଟେ ରାଜହଂସ, ତା ମଝିରେ ଗୋଟେ ଫୋର୍ ହ୍ୱିଲର ପାର୍କିଂ ଅଛି। ଭେଟନାରୀ ଅଫିସ ସାମ୍ନାରେ ନୀଳାଦ୍ରି ହୋଟେଲ ସାଇଡ୍ରେ।
ଓକେ, କଟକ।
କଟକରେ, ମଙ୍ଗଳାବାଗ, କଟକ। ଏଇଟା ମେନ୍ ରୋଡ ଉପରେ ଅଛି। ଆସିଲା ବେଳେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଡ଼ିବ, ଡବଲ ସଟର ସୋରୁମ୍ ଅଛି। ଆଉ ଦେଖନ୍ତୁ ଆଜ୍ଞା, ଆମେ ତ A to Z ବହୁତ ପ୍ରକାର ମସିନାରୀ ଡିଲ୍ କରୁଛି।
ଆଜ୍ଞା, କୁହନ୍ତୁ।
ଆଜିକାଲି ଆପଣଙ୍କର ରୁରାଲ ବେଲ୍ଟରେ ଯେମିତି ହେଲା, ଆପଣଙ୍କର ଘରେ ବସିକି କି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି ଲାର୍ଜ ସ୍କେଲ୍ରେ ଯିବାକୁ ଚାହୁଁଛନ୍ତି, ଯେମିତି ଆପଣ ଆମେ ଆରମ୍ଭ କରିବା, ଗୋଟେ ଛୋଟ ଧାନ କଳ ହେଲା। ଧାନ କଳରେ ବିଭିନ୍ନ ପ୍ରକାର ମଡ଼େଲ ରହୁଛି। ତାପରେ ଅଟା କଳ, ତେଲ ମେସିନ୍, ତାପରେ ଆପଣଙ୍କର ମିକ୍ସଚର ଫ୍ୟାକ୍ଟ୍ରି ହେଲା କି ବେକରୀ ବିସ୍କିଟ୍ର, କେକ୍ର, ପାଉଁରୁଟିର, ଆପଣଙ୍କର ପାମ୍ପଡ଼ ବନେଇବା ମେସିନ୍, ଗୁପଚୁପ୍ ବନେଇବା ମେସିନ୍ ହେଲା, ତାପରେ ବଡ଼ିର ବଡ଼ି ସେଟଅପ୍ ହେଲା, ଆପଣଙ୍କର ବନାନା କି ଆଳୁର ଚିପ୍ସ ହେଲା, ତାପରେ ଆପଣଙ୍କର ପ୍ୟାକେଜିଂ ମେସିନାରୀ ଆଉ ଫ୍ୟାନ୍ କଏଲ୍ ୱାଇଣ୍ଡିଂ ହେଲା କି ଆମର ମାନେ A to Z industrial ହଉ, ଏଗ୍ରିକଲଚର ଚାଷ ପାଇଁ ଦରକାର କି ସ୍ପ୍ରେ, ଔଷଧ ଛଣ୍ଟାଠୁ ନେଇକି ପାୱାର ଟିଲର କଳ ହେଲା, ପାଣି ପମ୍ପ ହେଲା, ଜେନେରେଟର ହେଲା କି ତମର କ୍ଷୀର ରିଲେଟେଡ଼ ଯେମିତି ଛେନା ପୋଡ଼ଠୁ ଆରମ୍ଭ କରିକି ମିଠା ଦୋକାନୀ ପାଇଁ, ରସଗୋଲା ପାଇଁ କି ଯେକୌଣସି ଆଇଟମ୍।
ମାନେ ଡେଲି ଲାଇଫରେ ଆଜି ଯାହା ଆମକୁ ଆମର ଚଳଣି ପାଇଁ ଦରକାର, ତାହା ଆମ ଏଇ ଜାଗାରେ ମିଳିବ। ସବୁ ମେସିନ୍ ଗୋଟେ ଜାଗାରେ। ସବୁଠୁ ବଡ଼ କଥା ହେଲା, ଆମେ ମାନେ ଆପଣମାନଙ୍କୁ ଦେଖାଉଛୁ ଯେ ସବୁ ମେସିନ୍ ଗୋଟେ ଜାଗାରେ। ଆପଣମାନେ ଯଦି ସାର୍ଙ୍କର ଲୋକେସନ୍ ପାଉନାହାନ୍ତି, ତ ସାର୍ଙ୍କର ନମ୍ବର ମୁଁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇବି, ଡିସ୍କ୍ରିପ୍ସନ୍ରେ ବି ଦେବି। ଆପଣ ସେଠୁ ଡାଇରେକ୍ଟ ଚାହିଁଲେ କଲ୍ କରିକି ଆସନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ ଆଉ ଦେଖନ୍ତୁ ଆସିକି ମେସିନ୍, ଆଉ ଯଦି ପସନ୍ଦ ଆସୁଛି ତାହେଲେ ନେଇକି ଯାଆନ୍ତୁ। ଓକେ ସାର୍, ଆମେ ଏବେ କଥା ହେବା। ସାର୍, ସବୁ ମେସିନ୍ କ'ଣ ଆମର ଡୋମେଷ୍ଟିକ୍ କରେଣ୍ଟରେ ଚାଲିବ?
ହଁ, ପ୍ରାୟ ଦେଖନ୍ତୁ, ଆମ ପାଖରେ ଯେତେ ମସିନାରୀ ଅଛି ପ୍ରଡକ୍ସନ୍ ହିସାବରେ, ଫାର୍ଷ୍ଟ ଅଫ୍ ଅଲ୍ ଆମର ସିଙ୍ଗଲ ଫେଜ୍ରେ ସବୁ ମେସିନ୍ ପ୍ରାୟ ସିଙ୍ଗଲ ଫେଜ୍ ଘର ଲାଇନ୍ରେ ଚାଲିପାରିବ। ଏମିତି ନୁହଁ କି ଆପଣଙ୍କୁ ତା ପାଇଁ ଗୋଟେ ଅଲଗା କମର୍ସିଆଲ ଲାଇନ୍ ନେବାକୁ ପଡ଼ିବ, ସେଇଟା କିଛି ନାହିଁ।
ଧାନ କଳ ସାର୍ ଚଲେଇବାକୁ ଗଲେ ଆମେ ଜାଣିଛୁ, ଗାଁ ଗହଳିରେ ଧାନ କଳ ଦେଖିଛୁ, ବଡ଼ ବଡ଼ ଟ୍ରାନ୍ସଫର୍ମର ଲଗେଇବାକୁ ପଡୁଛି, କରେଣ୍ଟର ଝିଞ୍ଝଟ ସବୁ।
ସେଇଟା ଦେଖନ୍ତୁ, ଲାଷ୍ଟ ଆପଣ 20 ବର୍ଷ ତଳ କଥା କହୁଛନ୍ତି।
ଆଜ୍ଞା।
ଅବିକା ଯେମିତି ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ ହେଉଛି, ତ ଯେମିତି ଟେକ୍ନୋଲୋଜି ଆଗକୁ ଯାଉଛି ସେମିତି ମସିନାରୀରେ ମିନି ହେଇଯାଉଛି। ଆଗରୁ ଯେମିତି ଆପଣଙ୍କର ଧରନ୍ତୁ 20 HP, 15 HP diesel engine କି ଥ୍ରୀ ଫେଜ୍ ଲାଇନ୍ରେ ଚଲାଉଥିଲ, ସେମ୍ ଜିନିଷ ସିଙ୍ଗଲ ଫେଜ୍ ଲାଇନରେ ବି ହେଇଗଲାଣି।
ହେଇଗଲାଣି।
3 HP ଆସୁଛି ସିଙ୍ଗଲ ଫେଜ୍ରେ, 5 HP ଆସୁଛି ସିଙ୍ଗଲ ଫେଜ୍ରେ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ମସିନାରୀ ଅଲମୋଷ୍ଟ ଆପଣଙ୍କର ସିଙ୍ଗଲ ଫେଜ୍ ଘର ଲାଇନରେ ଚାଲିବ।
କାରଣ ସାର୍, ମା ଭଉଣୀ ଯେଉଁମାନେ ଆମର ଘରେ ବସନ୍ତି, ସେମାନଙ୍କର କ'ଣ ଆଗରୁ କରୁଥିଲେ, ଗ୍ରାଇଣ୍ଡିଙ୍ଗ କରୁଥିଲେ, ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ହଳଦୀ ଗ୍ରାଇଣ୍ଡିଙ୍ଗ କରି ରଖିବାକୁ ପଡୁଛି। ଯଦି ସେମାନେ ଆମ ଘର ପାଇଁ କଲେ କି ଟିକେ ବିଜନେସ୍ ଆଡଭାନ୍ସକୁ ସେମାନେ ଯାଇବାକୁ ଚାହୁଁଛନ୍ତି ଯେ ସେମାନେ ଗୋଟେ ମେସିନ୍ ପକେଇବେ, ଯେମିତି ପାଖ ଆଖର ସ୍ତ୍ରୀ ଲୋକମାନେ, ଗାଁର ନିଜର ସ୍ତ୍ରୀ ଲୋକମାନେ ଆସି ତାଙ୍କ ପାଖରେ ମେସିନରେ ପେଡ଼ିକି ନେଇଯିବେ, ସେମିତି ସାର୍ ବ୍ୟବସ୍ଥା କିଛି ଅଛି?
ହଁ, ଆପଣଙ୍କର SHG ଯୋଉ ମା ମାନେ ଅଛନ୍ତି, ଗ୍ରୁପରେ ଯୋଉ କରୁଛନ୍ତି, ଆପଣ ଯେମିତି କହିଲେ ହଳଦୀ, ତ ମୁଁ ଏକ୍ଜାମ୍ପଲ୍ କହୁଛି। ଆମ ପାଖରେ ହଳଦୀ ମସିନ୍ ଅଛି, ଯୋଉଟା କି ଆପଣଙ୍କର ସେଥିରେ କେବଳ ହଳଦୀ ନୁହଁ, ହଳଦୀ ହେଲା, ଲଙ୍କା ହେଲା, ଜିରା ହେଲା, ବେସନ ହେଲା, ମାନେ ସ୍ପାଇସିସ୍ ମସଲା ଉଦ୍ୟୋଗରେ ଘରେ ବସିକି ଆପଣ ଛୋଟ ଗୋଟେ ଇନଭେଷ୍ଟମେଣ୍ଟ କରିକି ଆପଣଙ୍କର ସବୁ ତା ଭିତରେ ଆପଣ ଗ୍ରାଇଣ୍ଡିଙ୍ଗ ଠୁ ନେଇକି ଆମର grinding, cleaning machine, mixing machine, packaging machine, ପୁରା ଆପଣ ଗୋଟେ ଷ୍ଟାର୍ଟିଂ ଠୁ ନେଇକି ଏଣ୍ଡ ଯାଏ ଆପଣଙ୍କର ପ୍ରପର ପୁରା ସେଟଅପ୍ କାମ କରିପାରିବେ।
ଓକେ ସାର୍, ଏବେ ତ ଆମେ ଦେଖିପାରୁଛୁ ସାମ୍ନାରେ, ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ସାର୍, ଇଏ ଯୋଉ ମେସିନ୍ ଅଛି, ଇଏ ଆମର ବେସିକାଲି ବିରି ବଟା ମେସିନ୍।
ଆଜ୍ଞା, ଏଇଟା ହଉଛି
ଜାଣିଛୁ ବିରି ବଟା ମେସିନ୍। ସାର୍, ୟାକୁ ଯଦି ଆମେ ବିଜନେସ୍ ପର୍ପସରେ ନିଅନ୍ତି, ଏଥିରେ ଆମେ ତ ଦୋସା, ପିଠା ଯାହା ବି କିଛି ବନେଇବା ପାଇଁ ସାର୍, ପାଖାପାଖି ଅଲମୋଷ୍ଟ ସବୁ କଷ୍ଟ କ'ଣ ସବୁ ଆସିଯିବ ସାର୍, କେମିତି ପ୍ରାଇସ୍?
ଦେଖନ୍ତୁ, ଏଇଟା ଆପଣଙ୍କର ମୁଁ ଦେଖାଇ ଦେଉଛି, 2 ଲିଟର, ଏଇ 2 ଲିଟରରୁ ଷ୍ଟାର୍ଟ ହେଉଛି। ଏଇଟା 2 ଲିଟର ପରେ 3 ଲିଟର ଆସୁଛି, 4 ଲିଟର ଆସୁଛି, ଏଇଟା 5 ଲିଟର ଅଛି। ଏଇଟା ଦେଖନ୍ତୁ, ଏମିତି ଲେଖା ଥାଏ। ଏଇଟା 7 ଲିଟର ଅଛି, ତାପରେ 10 ଲିଟର ଆସେ। ତ ସେମିତି ଅଲଗା ଅଲଗା। ଏଇଟା ଦେଖନ୍ତୁ, ଆପଣ ଯେମିତି ଦୋସା କହିଲା, ଇଡଲି ପାଇଁ ତ ହେଉଛି। ତାପରେ ଆର ମୁଖ୍ୟ ୟୁଜ୍ ହେଉଛି ଆପଣଙ୍କର ବଡ଼ି ବନେଇବା, ବଡ଼ି ସେଟଅପ୍ଟା। ବଡ଼ି ଯେଉଁ ମା ମାନେ ଘରେ ବସିକି ଯେଉଁ ଆଗରୁ ହାତରୁ ସବୁ ବଟା ହେଉଥିଲା, ସେଇଟା ନ ନେଇକି ଏଥିରେ କ'ଣ ହେବ, ବଡ଼ି ସେଟଅପ୍ ବି ଆପଣ କରିପାରିବେ। ସେଥିରେ ଆପଣଙ୍କର ଚାରିଟା ମେସିନ୍ ଦରକାର। ଗୋଟେ ବଟା ମେସିନ୍, ଗୋଟେ ଫେଣା ମେସିନ୍, ଗୋଟେ ହେଉଛି ବଡ଼ି ପକାଇବା ମେସିନ୍ ଛାଞ୍ଚ, ଆଉ ଗୋଟେ ଡ୍ରାୟର। ଡ୍ରାୟରରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱାଲିଟି ରହୁଛି। ଆପଣ ଯେମିତି 4 ଟ୍ରେ ହେଲା, 6 ଟ୍ରେ ହେଲା, 12 ଟ୍ରେ ହେଲା, ତା ଭିତରେ ସେମି ଅଟୋମେଟିକ୍ ଅଛି, ଅଟୋମେଟିକ୍ ଅଛି। ମାନେ ମା ମାନେ କି ଜଣେ ଯିଏ ଯୁବକ ଯିଏ ଯଦି ଘରେ ଗାଁରେ ରହିକି ଗୋଟେ ବଡ଼ି ସେଟଅପ୍ କରିବାକୁ ଚାହୁଁଛି, ତ ତା ଉପରେ ଆପଣଙ୍କର ଯେମିତି ତାକୁ ପ୍ରଡକ୍ସନ୍ ଦରକାର ଅଛି, ସେ ହିସାବରେ ଆପଣ ମସିନାରୀକୁ ଯାଇପାରିବେ।
ଓକେ, 2 ଲିଟର ଆରମ୍ଭ କରିକି ଅପ୍ ଟୁ 20 ଅଛି।
ଅପ୍ ଟୁ 20 ଲିଟର ଯାଏଁ ଅଛି। ଆଜ୍ଞା।
ତ ବହୁତ ବଢିଆ କଥା। ଆପଣ ଯଦି ନିଜ ଏରିଆରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠୁ ଆସିକି ବହୁତ କମ୍ ପ୍ରାଇସ୍, ପ୍ରାଇସ୍ ବି ବହୁତ ବଢିଆ ଅଛି। ଆମେ ମାନେ ସାଧାରଣତଃ କଥା ହେଲୁ, ଆସନ୍ତୁ। ଆଉ ଆସିଲା ପରେ ଏଇ ଜାଗାକୁ ଆସିକି ଫାଷ୍ଟ କମିଟମେଣ୍ଟ ଜାଣନ୍ତୁ, ତାପରେ ଆପଣ ଇଏ କରିବେ। ଯଦି ବି ଆପଣ ପ୍ରଥମେ ଜାଗା ଲୋକେସନ୍ ପାଉନାହାନ୍ତି, ମୁଁ ସାର୍ଙ୍କ ନମ୍ବର ସ୍କ୍ରିନ୍ରେ ବାରମ୍ବାର ଦେଇଦେଇଥିବି ଆଉ ଆପଣଙ୍କ ସ୍କ୍ରିନ୍ରେ ବି ଆଭେଲେବୁଲ୍ କରେଇବି, ଡିସ୍କ୍ରିପ୍ସନ୍ରେ ଦେବି। ଆପଣ କଣ୍ଟାକ୍ଟ କରନ୍ତୁ। ଆମର ଏକ୍ଜିକ୍ୟୁଟିଭ୍ ରହିବେ କଥା ହେବା ପାଇଁ ଆପଣଙ୍କ ସହିତ, ପୁରା ଡିଟେଲ୍ସ ଜଣାଇବେ, ତାପରେ ଆପଣ ଏ ଜାଗାକୁ ଆସିପାରିବେ। ସାର୍, ଏ ଜାଗାର ଯେଉଁ ଓପନ୍, ମାନେ ଓପନ୍ ଟାଇମ୍ କ'ଣ ସାର୍ ରହିବ?
ଆମର 9ଟାରୁ 9:30 ଭିତରେ ଖୋଲା ହେଇଯାଉଛି ଆଉ ଇଭିନିଂରେ 7:30ରୁ 8ଟା ଭିତରେ କ୍ଲୋଜ୍ ହେଉଛି।
ବହୁତ ବଢିଆ ଟାଇମିଂ, ମାନେ 12-13 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିଯାଉଛି ଆସିକି ଘରକୁ ଯିବା ପାଇଁ। ଆପଣଙ୍କୁ ମାନେ ଆପଣ ଯୋଉଠୁ ଆସନ୍ତୁ, ବାଲେଶ୍ୱରରୁ ଆସନ୍ତୁ, ଭଦ୍ରକରୁ ଆସନ୍ତୁ, ଏପଟେ ଅପ୍ ଟୁ ଭୁବନେଶ୍ୱର, ଖୋର୍ଦ୍ଧା, ଯୋଉଠୁ
ଆମର ଆଜ୍ଞା ଶୁଣନ୍ତୁ, ଅଲ୍ ଓଭର ଇଣ୍ଡିଆରେ ବି କାମ ହେଉଛି। ଯେ ଲୋକ ଯଦି ନ ଆସିବାକୁ ଚାହୁଁଛନ୍ତି, ଆମେ ତାକୁ ବାଇ ବସ୍ କିମ୍ବା ବାଇ ଟ୍ରାନ୍ସପୋର୍ଟରେ ବି ପଠାଇ ଦେଉଛି। ଆଉ ଯଦି ବାହାର ଷ୍ଟେଟ୍ରେ ରହିଲେ, ଆମେ ବାଇ ଟ୍ରାନ୍ସପୋର୍ଟରେ ବି ବୁକ୍ କରିଦେଉଛୁ।
ଆଉ ସବୁଠୁ ବଡ଼ କଥା ହେଲା, ଡିଲରସିପ୍ ବି ମିଳୁଛି। ସାଧାରଣତଃ ଆମେ କଥା ହେଲୁ, ଆପଣ ଯଦି ଚାହିଁବେ ନିଜ ଏରିଆରେ ବି ସାରଙ୍କ ପାଖରୁ ଆଇଟମ୍ ନେଇକି, ଡିଲରସିପ୍ ନେଇକି ଆପଣ ଏରିଆରେ ବିଜନେସ୍ କରିପାରିବେ। ତ ମାସ୍ ବିଜନେସ୍ ହେଇଗଲା, ବହୁତ ବଡ଼ ଇନଭେଷ୍ଟମେଣ୍ଟ ରହିବ, କିନ୍ତୁ ଆପଣ ଯଦି ଚାହିଁଲେ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା
ଏଇଟା ଦେଖନ୍ତୁ, ଆଉ ଗୋଟେ ୟୁନିକ୍ ପ୍ରଡକ୍ଟ ଅଛି। ଏଇଟା ବେକରୀ ପ୍ଲସ୍ ମିଠା ଦୋକାନୀ। ଏଇଟା ଓଭନ ରହିଲା। ଏଇଟା ଆପଣଙ୍କର ୱାନ୍ ଡେକ୍ ଟୁ ଟ୍ରେ ରହୁଛି, two deck four tray, three deck six tray। ଆପଣଙ୍କର ଫୁଲି ଅଟୋମେଟିକ୍ ଗ୍ୟାସ୍ ରହୁଛି, ଇଲେକ୍ଟ୍ରିକ୍ ରହୁଛି। ତ ଆର ବେନିଫିଟ୍ କ'ଣ ରହିଲା କି ଆମେ ଗୋଟେ କେକ୍ ସପ୍, ଯେଉଁଟା ଆଜିକାଲି କେକ୍ ତ ସବୁବେଳେ ଏଭ୍ରି ସେଲିବ୍ରେସନରେ କେକ୍ ରିକ୍ୱାରମେଣ୍ଟ ରହୁଛି। କେକ୍ ସାଙ୍ଗରେ ପାଉଁରୁଟି ହେଲା, ବିସ୍କିଟ୍ ହେଲା, କୁକିଜ୍ ହେଲା, ଆପଣଙ୍କର ଛେନାପୋଡ଼ ହେଲା, କି ଧରନ୍ତୁ କିଛି ବାର୍ବିକ୍ୟୁ ନେସନ୍ ଟାଇପ୍ର ଯଦି କାହାର କ୍ୟାଟରିଂ ଅର୍ଡ଼ର ହେଲା, ଆପଣ ଚିକେନ୍ ଗ୍ରିଲିଂଠୁ ଆସିକି ଫିସ୍ଠୁ ନେଇକି ମିଟ୍, ମାଛଠୁ ନେଇକି A to Z, ମାନେ ସବୁ ପର୍ପସ୍ରେ।
ତ ମତେ କହିଲେ କି 250 ମେସିନ୍, 250 ଟାଇପ୍ର ମେସିନ୍। ମାନେ ଆପଣଙ୍କୁ ତ ସବୁ ମେସିନ୍ର ମୁଁ ଦେଇପାରିବିନି ଇନଫର୍ମେସନ୍, ଖାଲି ଜଷ୍ଟ ହିଣ୍ଟ ଦେଲି। ଆପଣ ଯାହା ଚାହୁଁଛନ୍ତି କଲ୍ କରନ୍ତୁ, ତାପରେ ବୁଝନ୍ତୁ ଏଇ
ମସିନାରୀରେ ଆମ ପାଖରେ 200ରୁ 250 ପ୍ରକାର ମସିନାରୀ ଏନି ଟାଇମ୍ ଆଭେଲେବଲ୍ ରହୁଛି। ଗୋଟେ ସ୍ମଲ୍ ସେଟଅପ୍ ଷ୍ଟାର୍ଟଅପ୍ ଠୁ ନେଇକି ବଡ଼ ପ୍ଲାଣ୍ଟ ଯାଏ। ଇଭନ୍ ଯଦି ଆପଣ ଚାହିଁବେ କି ଆମକୁ ଇଟା ବନେଇବା ମେସିନ୍ ଦରକାର ଅଛି, କି କାଠର କୌଣସି କାମ ପାଇଁ ମେସିନାରୀ ଦରକାର ଅଛି, କି ଚାଷ କାମ ପାଇଁ ଦରକାର ଅଛି, କି ତମର ମୁଡ଼କୁଠୁ ନେଇକି ମିକ୍ସଚର ଫ୍ୟାକ୍ଟ୍ରି ଯାଏ, କି ଯା ଏ ଟୁ ଜେଡ୍ ମସିନାରୀରେ ମତଲବ ଆପଣଙ୍କୁ ଯାହା ଦରକାର ଆମ ପାଇଁ ଆଭେଲେବଲ୍ ପାଇବେ।
ଅଲ୍ ଟାଇପ୍ ଅଫ୍ ମେସିନାରୀ, ଆପଣ ଅଲ୍ ଟାଇପ୍ ଅଫ୍ ମେସିନାରୀ ଏଇଠୁ ନେଇପାରିବେ, ଆଉ ସେ ବି ବହୁତ କମ୍ ଦାମରେ। ସାର୍, ମିନିମମ୍ ଗୋଟେ କେତେ ଟଙ୍କା କମ୍, ସର୍ବନିମ୍ନ ଆପଣଙ୍କ ପାଖରେ କମ୍ କଣ?
ଆପଣ ଯଦି ଗୋଟେ ଧରନ୍ତୁ ଏକ୍ଜାମ୍ପଲ୍, ଆମେ ଯେଉଁ ଦର୍ଶକ ବନ୍ଧୁ କହିଲୁ କି ଗୋଟେ 2 ଲିଟର ଗ୍ରାଇଣ୍ଡର, ତ 2 ଲିଟର ଗ୍ରାଇଣ୍ଡର ଆମେ ଯଦି ଭଲ କ୍ୱାଲିଟି ଚାହିଁବେ ତ 6000 ଟଙ୍କାରୁ ଷ୍ଟାର୍ଟଅପ୍ ହେଉଛି, ମାତ୍ର 6000 ଜଣ।
ମାନେ ଆପଣ ଯୋଉଟା କହୁଛନ୍ତି ଯେ ମାର୍କେଟରେ ମିଳୁଥିବା ଇଲେକ୍ଟ୍ରିକ ଗ୍ରାଇଣ୍ଡର ଯାହା ରେଟ୍, ଇଏ ବି ସେ
ସେମ୍ ରେଟ୍, ତାଠୁ ବି ଉଲ୍ଟା କମ୍ ରେଟ୍।
ତାଠୁ ବି ଉଲ୍ଟା, କାରଣ ସିଏ 7-8 ହଜାର ପାଖାପାଖି ଆସିଯାଉଛି। ସେ ଯୋଉ ଆମର ଯାହା
ସେ ଜାର୍ ଗ୍ରାଇଣ୍ଡର ଦେଖନ୍ତୁ, ଏମିତିଆ ରହୁଛି। ଯୋଉ ଏଇ ଜାର୍ ଗ୍ରାଇଣ୍ଡର କମର୍ସିଆଲ ଗ୍ରାଇଣ୍ଡର ଅଛି, ଏଇଟା 5 ଲିଟର ରହୁଛି, ଏଇଟା 10 ଲିଟର ରହୁଛି। କିନ୍ତୁ ଆଠୁ ବି ଆମେ ଧରନ୍ତୁ ଯୋଉ ଘରେ ଗ୍ରାଇଣ୍ଡର ଆସୁଛି ଡୋମେଷ୍ଟିକ୍, ତାର ଏତେ ତାକତ ନଥାଏ।
ନାଇଁ।
ଆଉ ସେ କମ୍ କାମ ହେଲା ପରେ ତାକୁ ବନ୍ଦ କରିବାକୁ ପଡ଼ିବ, କଣ୍ଟିନ୍ୟୁ ଚଲେଇ ପାରିବନି। କିନ୍ତୁ ପଥର ହେଉଛି ଏଇଟା, ଆପଣ କଣ୍ଟିନ୍ୟୁ 12 ଘଣ୍ଟା ବି ଚଲେଇଲେ ତାକୁ କିଛି ଅସୁବିଧା ନାହିଁ।
ସାର୍, ଇଏ ଆମେ ଆଉଟ ଅଫ ଷ୍ଟେଟ ରେ ବି ଏକୁ ଦେଖିଛୁ ଯେ ପୁରା ପ୍ରପରଲି ବଢିଆ ୟୁଜ କରନ୍ତି। ଓକେ ସାର୍, ଆମେ ଏବେ ଦେଖିବା ସାର୍, ଏଇ ଜାଗାରେ ଯଦି ଏତେ ମେସିନ୍ ମିଳୁଛି ତ ଏ ସବୁ ୱାରେଣ୍ଟି ସର୍ଭିସ କେମିତି କଣ ସାର୍?
ସାର୍, ଦେଖନ୍ତୁ, ଆମର କୌଣସି ବି ପ୍ରଡ଼କ୍ଟ ଉପରେ 1 ଇୟର୍ ୱାରେଣ୍ଟି ରହୁଛି, ଯେଉଁଟାକି ଆମେ ପ୍ରଥମତଃ ଭିଡ଼ିଓ କଲ୍ରେ କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଯଦି ସେ ଟେକ୍ନିକାଲ ଥିବ ତାହେଲେ ସେମ୍ ଟାଇମ୍ରେ ସଲ୍ଭ ହେଇଯିବ, ନହେଲେ ଯଦି ଆପଣ ଆମକୁ କହିବେ ଆମ ପିଲା ଯାଉଛି। ଆଉ ଯଦି ତଥାପି ଆପଣଙ୍କର ସେମିତି ସୁବିଧା ନ ହେଉଛି, ଆମର ନିଜର ସର୍ଭିସ୍ ସେଣ୍ଟର ଅଛି, ଆପଣ ସର୍ଭିସ୍ ସେଣ୍ଟରକୁ ଆଣିବେ, ଆପଣ ୱିଦିନ୍ ଫ୍ୟୁ ଆୱାର୍ସ ଭିତରେ ଆପଣଙ୍କୁ କରିକି ପ୍ରୋଭାଇଡ଼ ଦେଇଦେଉଛୁ।
ତ ବହୁତ ବଢିଆ, ଗୋଟେ ଦିନରେ ଆପଣ ସର୍ଭିସ ମିଳିଯିବ, କାରଣ ଯେହେତୁ ଆପଣ ବାହାରୁ ଆସିଥିବେ ତେଣୁ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଜଣେ ଆମର ମାନେ ଜଣେ ପରଚେସ୍ କରିବା ପାଇଁ ଆସିଥିଲେ, କିଛି ଜିନିଷ କିଣିବା ପାଇଁ ଆସିଥିଲେ। ଆମେ ତାଙ୍କ ପାଖରୁ ଟିକେ ରିଭ୍ୟୁ ନେବା ଯେ କ'ଣ ସିଏ ଆକ୍ଚୁଆଲି ଏଇ ଜାଗାକୁ କାହିଁକି ଆସିଥିଲେ ଆଉ ଏ ଜାଗାରେ କେତେ ବର୍ଷ ହେଲା ସର୍ଭିସ ନେଲେଣି, କେମିତି କ'ଣ ଆପଣମାନଙ୍କୁ ସେ ରିଭ୍ୟୁ ଦେବେ। ସାର୍, କୁହନ୍ତୁ, ଏବେ ଯୋଉ ଆପଣ ଏଇ ଜାଗାକୁ ଆସିଛନ୍ତି, କୋଉ କୋଉ ମେସିନ୍ ନେବାକୁ ଆପଣ ଆସିଥିଲେ ଆଉ କେତେ ବର୍ଷ ହେଲା ଏଇ ଜାଗାରୁ ମେସିନ୍ ନେଉଛନ୍ତି?
ଆଜ୍ଞା, ମୁଁ ଦେଢ଼ ବର୍ଷ ତଳେ ଗୋଟେ ଗ୍ରେଭି ମେସିନ୍ ନେଇଥିଲି। ଆଉ ଗୋଟେ ବେସନ ଫେସନ, ଛତୁଆ ଚୁନା କରିବା ପାଇଁ ଗୋଟେ ମେସିନ୍ ନେଇଥିଲି।
ବିଜନେସ୍ ପାଇଁ?
ବିଜନେସ୍ ପାଇଁ। ଏବେ ବି ସେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ମୋର ଗୋଟିଏ ଛୋଟକାଟିଆ ମିକ୍ସଚର ତିଆରି ଫ୍ୟାକ୍ଟ୍ରି ଅଛି, ତା ପାଇଁ ମୁଁ ତିନିଟା ମେସିନ୍ ନେବା ପାଇଁ ଆସିଛି।
ଓକେ, ତ ଏବେ ଆପଣ ଆହୁରି ତିନିଟା ମେସିନ୍ ନେବାକୁ ଆସୁଛନ୍ତି। ତାମାନେ ଭିଉର୍ସ, ଆପଣମାନେ ଜାଣନ୍ତୁ ଏ ଜାଗାର ସର୍ଭିସ କେତେ ମିଳୁଛି ଆଉ କଷ୍ଟମର କେତେ ଖୁସି ଅଛନ୍ତି ଯେ ଏ ଜାଗାରୁ ଆସିକି ମାନେ ଆଇଟମ ନେଇକି ଯାଉଛନ୍ତି। ଆପଣମାନେ ଚାହିଁଲେ ଆସିପାରିବେ, ବିଜନେସ୍ ପାଇଁ ହଉ, ଆପଣଙ୍କର କମର୍ସିଆଲ ପାଇଁ ହଉ ବା ଡୋମେଷ୍ଟିକ ହଉ, ବିଜନେସ୍ କରନ୍ତୁ। ଗାଁରେ ରହି ରହିକି ବିଜନେସ୍ କରୁଛନ୍ତି ତ ଛୋଟ ମୋଟ ଇନଭେଷ୍ଟର ଆପଣମାନେ ବିଜନେସ୍ ବି କରିପାରିବେ। ଓକେ, ତ ସାର୍, ଏବେ ଆମେ ଜାଣିବା ଏଇ ଯୋଉ ମେସିନ୍, ସାର୍, ଏଇ ଯୋଉ ମେସିନ୍ର କ'ଣ ସାର୍, ଇଏ କୋଉ ଟାଇପର ମେସିନ୍ ସାର୍?
ଏଇଟା ହଉଛି ଅଟା ପ୍ଲସ୍ ଧାନ। ମାନେ ଧାନରୁ ଏଥର ଚାଉଳ ବାହାରିବ, ଏଥର ଆମେ ତାକୁ ଅଟା କରିପାରିବା। ଆଉ ବେସନ ହେଲା, ମସଲା, ହଳଦୀ, ଲଙ୍କା ହେଲା, ମାନେ 2 ଇନ୍ 1।
ମାନେ ପାଉଡର ଟାଇପ?
ପାଉଡର ବି ହବ ପ୍ଲସ୍ ଧାନରୁ ଚାଉଳ ବି କରିବ। ଆମେ ଯୋଉ ତାପରେ କଥା ହଉଥିଲୁ କି ତେଲ ମେସିନ ହେଲା, ଏଟା ବଡ ସାଇଜ ର ହେଲା। ଆପଣଙ୍କର ଏଟା ବଡି ଡ୍ରାୟର ଅଛି।
ଓକେ, ଇଏ ବଡି ଡ୍ରାୟର?
ବଡି ଡ୍ରାୟର ଅଟୋମେଟିକ, stainless steel ଭିତରେ ଟ୍ରେ ଟାଇପ ର। ଏଟା ସଫ୍ଟି ଆଇସ୍କ୍ରିମ ବନେଇବା ମେସିନ ହେଲା। ଏଟା ହଉଛି ଆପଣଙ୍କର ରୁଟି ବନେଇବା machine, automatic, semi automatic machine. ସେଇଠି ଆପଣଙ୍କର ତେଲ ଘଣା ଅଛି, ଯୋଉଟା କି କାଠରେ ଆଗରେ ଯୋଉଠି ବଳଦ ଦ୍ଵାରା ହଉଥିଲା, ସେଇ ଘଣାଟା ଅବିକା ଏଇଟା ମୋଟର ଦ୍ଵାରା ହଉଛି। ମାନେ ଆମେ ଯେମିତି
ମାନେ ଘଣା ତେଲ, ମାନେ କହିବାକୁ ଗଲେ ଦେଶୀ ଟାଇପ ର ଜିନିଷକୁ ଆମେ ମାନେ ବି ପାଇପାରିବା।
ହାଇଜେନିକ ଆଉ ପୁରା ବେଷ୍ଟ କ୍ୱାଲିଟିରେ ଆପଣଙ୍କୁ ଏ ଟୁ ଜେଡ୍ ଯୋଉଟା ଦେଖନ୍ତୁ, ଆପଣ ଆଜିକାଲି ରିଫାଇନ ତେଲ ଖାଉଛନ୍ତି। ରିଫାଇନ ତେଲ ତ ପିଓରଲି ଆପଣଙ୍କୁ ହେଲ୍ଥ ୱାଇଜ ବହୁତ ଖରାପ ଜିନିଷ। ତ ଆଜିକାଲି ଡକ୍ଟର ବି କହୁଛନ୍ତି କି ରିଫାଇନ ତେଲ ନ ଖାଇକି ପିଓର ତେଲ ଖାଆନ୍ତୁ। ତ ଧରନ୍ତୁ ଯେ ଆପଣ ଘରେ ଗୋଟେ ଡୋମେଷ୍ଟିକରେ ବି ତେଲ ମେସିନ ପକେଇଦେଲେ ତ ନିଜ ଘର ଆଉ ପାଖାପାଖି ସାହିରେ ବି ଫ୍ୟାମିଲିକୁ ସେ ପିଓର ତେଲ ଦେଇପାରିବା।
ବହୁତ ବଢିଆ କଥା।
ଆଉ ଏଇଟା ହଉଛି ଆପଣଙ୍କର କମର୍ସିଆଲ ଘଣା ମେସିନଟା, ଯୋଉଟା କି ଆପଣ ଏଇଟା ଘରେ ଲାଇନରେ ସିଙ୍ଗଲ ଫେଜରେ ଚଲେଇକି ଏଟା ବେପାର ଉଦ୍ଦେଶ୍ୟରେ ଆପଣ ନେଇପାରିବେ ଆକୁ।
ନେଇପାରିବେ। ଓକେ ସାର୍, ବଢିଆ କଥା ସାର୍। ଆମେ ଏବେ ଦେଖିଲେ ଯେ ଇଏ ତ ଚାଲିଛି ଆମର ଯୋଉ କୁକୁଡ଼ା ମାନେ ଚିକେନ କୁ ଇଏ କରିବା ପାଇଁ ମେସିନ। ତ ଫ୍ରେଣ୍ଡସ୍, ମୋଟାମୋଟି କହିବାକୁ ଗଲେ ଆପଣ ସବୁ ପ୍ରକାର ମେସିନ ପାଇବେ। ସବୁ ପ୍ରକାର ମେସିନ ଆପଣ ଜାଣିଲେ, ପେନ୍ ବନେଇବା ମେସିନ ଠୁ ଆରମ୍ଭ କରିକି ଆପଣ ମାନେ କୋଉ ଲେବୁଲର ମେସିନ ଆପଣ
ଆପଣ ଚାଉମିନ ପ୍ଲାଣ୍ଟ କୁହନ୍ତୁ କି ବଡ଼ିର କୁହନ୍ତୁ କି ନିମିକିର, ମିକ୍ସଚର ଫ୍ୟାକ୍ଟ୍ରିର, ଚିପ୍ସର କି ଆପଣଙ୍କର କ୍ଷୀର ରିଲେଟେଡ ସୋୟା ପ୍ଲାଣ୍ଟ ହେଲା କି ମାଟିର କପ୍ ଅବିକା ଯୋଉ ଭଲ ଚାଲିଛି। ପେପର କପ୍ ହେଲା, ପେପର ପ୍ଲେଟ୍ର ହେଲା, ଅଗରବତୀର ହେଲା, ସଳିତା ବନେଇବା ହେଲା କି ମହୁର ଯୋଉ ପ୍ରୋସେସିଂ ରହୁଛି, ମାନେ ମସିନାରୀରେ ଆପଣ ଯାହା ଚାହିଁବେ ଆମ ପାଖରେ ଗ୍ୟାରେଜ ରିଲେଟେଡ୍ ଠୁ ନେଇକି, ଫର୍ଣ୍ଣିଚର ରିଲେଟେଡ୍ ଠୁ ନେଇକି, ଚାଷ ପାଇଁ ଠୁ ନେଇକି କମର୍ସିଆଲ ଇଣ୍ଡଷ୍ଟ୍ରିଆଲ ଯାଏଁ ସବୁ ପ୍ରକାର ମସିନାରୀ ଆଭେଲେବଲ ରହୁଛି।
ସାର୍, ଚାଷ କଥା ଯୋଉ ଆପଣ କହିଲେ, ଯୋଉଟା କି ଆମର କ୍ଷେତ କରିବା ପାଇଁ ଆମର ଫାଳ, ଲଙ୍ଗଳ, ସେସବୁ କଣ ମିଳିବ?
ସେ ଏଗ୍ରିକଲଚର ଆପଣଙ୍କର ପାୱାର ଟିଲର ମିଳିବ, ପାୱାର ରିପର ମିଳିବ, ଆପଣଙ୍କର ପାଣି ପମ୍ପ ମିଳିବ, ଆମର ଯୋଉଟା ରୁଆ ମେସିନ ଠୁ ନେଇକି, ଧାନ କଟାଠୁ ନେଇକି, ପଲିସଠୁ ନେଇକି, ଯୋଉଟା ଆପଣଙ୍କର ଅମଳ କରିବାଠୁ ଆରମ୍ଭ କରି ଚାଷରେ ବି ସବୁ ଆଇଟମ ଉପରେ ଆଭେଲେବଲ।
ଆଭେଲେବଲ ରହିବ।
ଆଜ୍ଞା।
ଓକେ, ତ ଫ୍ରେଣ୍ଡସ୍, ବହୁତ ବଢିଆ କଥା, କାରଣ ସାର୍ ଯଦି କହିଲେ ସବୁ ମେସିନ ଆଉ ସବୁ ମେସିନର ପ୍ରାଇସଟା ବି ରିଭିଲ୍ କରିପାରିବା ନାହିଁ, କାରଣ ବହୁତ ବଡ ଭିଡିଓ ଲଙ୍ଗ ହେଇଯିବ। ତେଣୁ ଆପଣ ସାର୍ ନମ୍ବର କଲ୍ କଲେ ସେ ଗୋଟେ ଗୋଟେ ମେସିନ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଥିବ, ତାରି ଉପରେ ସାର୍ କହିବେ ଯେ କୋଉ ମେସିନର କଣ ପ୍ରାଇସ୍ ଅଛି।
ଆମର ନମ୍ବର ଡିସ୍କ୍ରିପସନରେ ଦିଆହେଇଛି ତିନିଟାକୁ ନମ୍ବର। ଆପଣ ଯେକୌଣସି ନମ୍ବରକୁ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ କରିକି ଯାହା ମେସିନାରୀ ଇନକ୍ୱାରି ଥିବ, ଆପଣ ଆରାମସେ କଲ୍ ବାଇ ହ୍ୱାଟ୍ସଆପରେ ସବୁ ଡିଟେଲ୍ସ ନେଇପାରିବେ ଆମର।
ନେଇପାରିବେ। ତ ବହୁତ ବଢିଆ କଥା। ଆଉ ସାର୍, ଯୋଉ ପ୍ରାଇସ୍ କଥା କହିଲେ, ଗୋଟେ ଲୋଏଷ୍ଟ ପ୍ରାଇସ୍ କେତେ କହିଲେ ଆଉ ଗୋଟେ ହାଇଏଷ୍ଟ ପ୍ରାଇସ୍ କେତେ କହିଲେ?
ଦେଖନ୍ତୁ, ସେଇଟା ପ୍ରାଇସ୍ ଡିପେଣ୍ଡ କରୁଛି କ୍ୱାଲିଟି ଉପରେ। ତ ଆପଣଙ୍କୁ କୋଉ କ୍ୱାଲିଟିର, କୋଉ ପ୍ରଡକ୍ସନର ମେସିନ୍ ଦରକାର, ସେଇ ହିସାବରେ ଆମ ପାଖରେ ଭେରିଏଣ୍ଟ ବହୁତ ଲମ୍ବା ଅଛି। ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପ୍ରାଇସ୍ ମିଳିବ। ଆଉ ସେମିତି ବି ପ୍ରାଇସ୍ରେ ବି ଆମ ପାଖରେ ମଡେଲ ରହୁଛି। ଧରନ୍ତୁ ଆପଣଙ୍କୁ ଗୋଟେ ମୁଁ ମୋଟର କହିବି, ଏକ୍ଜାମ୍ପଲ ଗୋଟେ ଆପଣଙ୍କର 1 HP କି ହାଫ୍ HP ର ମୋଟର ଧରନ୍ତୁ। ଆମେ ଏଇଠି ପଳେଇ ଆସନ୍ତୁ, ଗୋଟେ ଏଇଠି ଅଛି ଚିକନ ମେସିନ୍, କୁକୁଡ଼ା ରୁମ ଛଡ଼ା ମେସିନ୍। ଏ ମେସିନରେ ହିଁ ଆପଣଙ୍କୁ ଏକ୍ଜାମ୍ପଲ କହୁଛି କି ଏ ମେସିନ୍ ଆପଣ ଯଦି 216 ଆଉ କ୍ରମ୍ପଟନର ଆଲୁମିନିୟମ ମୋଟର ନେବେ, ତାହେଲେ ତା ଦାମ ପଡ଼ିବ 12,000 ଟଙ୍କା। ଆଉ ଯଦି ଏଇ machine 304 body stainless steel double bearing ବାଲା ନେବେ, ଆଉ ତାର ଯଦି ଆପଣ ଭିଗାର୍ଡ ମୋଟର କପର ବାଲା ନେବେ, ତାହେଲେ ତାର କଷ୍ଟ ଆସିବ ଆପଣଙ୍କୁ 14,000 ଟଙ୍କା। ତ ଯେଟା ଦେଖନ୍ତୁ, କ୍ରମ୍ପଟନ ହଉଛି ଆଲୁମିନିୟମ ମୋଟର 216 ବଡି, ଯୋଉଟା ପାଣି ଲାଗିଲେ ଆପଣଙ୍କର ଜଙ୍ଗ ଧରିବ।
ଜଙ୍ଗ ଧରିବ।
କିନ୍ତୁ 304 ହଉଛି ଫୁଡ ଗ୍ରେଡ ଷ୍ଟିଲ୍ ଆଉ ଭିଗାର୍ଡ ର କପର ମୋଟର, ଯୋଉଥିରେ କି ଆପଣଙ୍କୁ ଆଜ୍ଞା କିଛି ହବାର ନାହିଁ। ପ୍ଲସ୍ ଯଦି ଇନ କେସ୍ ବି କିଛି ହେଲା, ଆପଣ ଘରେ ବସିକି ଟୋଲ ଫ୍ରି ସର୍ଭିସ ଆପଣ ପାଇବେ ଆଜ୍ଞା।
ଓକେ, ତ ବହୁତ ବଢିଆ କଥା ଯେ ଆପଣ ସାରଙ୍କୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଇଏ କରନ୍ତୁ। ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା, ଏମିତି ଫେଷ୍ଟିଭାଲ ଟାଇପର ଅଫର ମିଳିବ। ଆମେ ଯାହା ସାରଙ୍କ କଥା ହେଲୁ, ଆଉ ବାକି ଟାଇମରେ ନ ମିଳିପାରେ, ତଥାପି ଫିର ବି ଆପଣ କଲ୍ କରିକି ପଚାରନ୍ତୁ, ଗୋଟେ ଇନକ୍ୱାରି ନିଅନ୍ତୁ। ଆଉ
ଅଫର ବିଷୟରେ ଆପଣଙ୍କର ଯୋଉ ଭିଉଅର୍ସ ଅଛନ୍ତି, ଆପଣଙ୍କର ସ୍କ୍ରିନଶଟ ନେଇକି ଆସିବେ, ଆମେ ତାଙ୍କୁ 100% କିଛି ନା କିଛି ଡିସକାଉଣ୍ଟ ଦବୁ। ଆଉ ସେ ସେକେଣ୍ଡ ପ୍ରଡକ୍ଟ ଯୋଉଟା ଆପଣ କହିଲେ ଦୁର୍ଗା ପୂଜା, ତ ଆମେ ପ୍ରତ୍ୟେକ ବର୍ଷ ଦୀପାବଳି ଟାଇମ ହେଲା, ପୂଜା ଟାଇମ ହେଲା କି ନୂଆ ବର୍ଷ ପାଖାପାଖିରେ ସବୁ ଟାଇମରେ ଆମର ଅଫର ବି ରହୁଛି।
ଓକେ, ତ ଭିଉଅର୍ସ, ଆପଣମାନେ ମୋ ଚ୍ୟାନେଲର ସ୍କ୍ରିନଶଟ ନେଇକି ଆସିବେ, ସାରଙ୍କୁ ଦେଖେଇବେ। ସାର୍ କିଛି ନା କିଛି ମୋ ତରଫରୁ ମୁଁ ସାରଙ୍କୁ ରିକ୍ୱେଷ୍ଟ କରି ଯାଇଛି, କିଛି ନା କିଛି ଆପଣମାନଙ୍କ ପାଇଁ ଅଫର ଲଗେଇବେ। ତ ଯେ ଆପଣ ଯେକୌଣସି ଟାଇମରେ ଆସନ୍ତୁ ନା କାହିଁକି। ତ ବହୁତ ବଢିଆ କଥା, ଭଲ ଆମ ପାଇଁ ବି ବହୁତ, ଆପଣମାନଙ୍କ ପାଇଁ ବି ବହୁତ ଭଲ ରହିଲା। ଆଉ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଏତିକି ଇନଫର୍ମେସନ ଦେଇଥିବାରୁ।
ଭାଇ, ଆପଣଙ୍କୁ ବି ଧନ୍ୟବାଦ ଆଉ ନମସ୍କାର। ଆଉ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାଇଙ୍କର ଭିଡ଼ିଓଟାକୁ ଲାଇକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ସେ ସ୍କ୍ରିନଶଟ ନେଇକି ଆମ ପାଖରେ ଆସନ୍ତୁ। ଆପଣଙ୍କୁ ଭଲ ଏକଦମ ବେଷ୍ଟ ଡିସକାଉଣ୍ଟ ବି ଆମେ ଆଭେଲେବଲ କରେଇ ପାରିବୁ।
Okay, thank you sir.
Thank you.
ଧନ୍ୟବାଦ।